ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆମର ଚାକିରି ନାହିଁ ତ କାହାରି ଚାକିରି ନାହିଁ, ଗର୍ଜିଲା ବିର୍ଲା ଟାୟାର୍ସର ଶ୍ରମିକ ସଂଗଠନ। ଆଜି ବିର୍ଲା ଗେଟ୍ ସମ୍ମୁଖରେ ପଞ୍ଜୀକୃତ ବିର୍ଲା ଟାୟାର୍ସ ଶ୍ରମିକ ସଂଗଠନଗୁଡ଼ିକର ନେତା ଏବଂ ସବୁ ବର୍ଗର ଶ୍ରମିକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟରେ ବସିଛନ୍ତି। ଦୀର୍ଘ 30 ବର୍ଷ ଧରି ଦକ୍ଷତାର ସହିତ କାର୍ଯ୍ୟ କରିଥିବା ଶ୍ରମିକମାନଙ୍କ ଜୀବନ ଆଜି ଅନ୍ଧକାର। ବିର୍ଲା ଟାୟାର୍ସ ବନ୍ଦ ହୋଇଯିବା ପରେ କିଛି ଶ୍ରମିକ ମାରାତ୍ମକ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ଆଉ କିଛି ଶ୍ରମିକ ଆର୍ଥିକ ଭାରସାମ୍ୟ ହରାଇ ଜୀବନ ହାରିଛନ୍ତି। ଦୁଃଖ ଜର୍ଜରିତ ଅବସ୍ଥାରେ ଚାତକ ଭଳି ଚାହିଁ ରହିଛନ୍ତି ଶ୍ରମିକମାନେ। କେବେ ଖୋଲିବ ଫ୍ୟାକ୍ଟ୍ରି, ଫେରି ପାଇବେ ଚାକିରି ଏବଂ ବକେୟା 2 ବର୍ଷର ପାରିଶ୍ରମିକ ଦରମା? ଏବେ ବିର୍ଲା ଟାୟାର୍ସ ଡାଲମିଆ ଭାରତ ହିମାଦ୍ରି କେମିକାଲ୍ସକୁ ହସ୍ତାନ୍ତର ପରେ ଏନ୍ସିଏଲ୍ଟି କୋର୍ଟ ନିର୍ଦ୍ଦେଶ ଅନୁଯାୟୀ ନୂତନ କମ୍ପାନୀ ବିର୍ଲା ଟାୟାର୍ସରେ କାର୍ଯ୍ୟ କରିଥିବା ସମସ୍ତ ଏମ୍ପ୍ଲୟିଙ୍କୁ ଚାକିରି ପୁନଃ ନିଯୁକ୍ତି ଦେବେ। ଏ ବିଷୟରେ ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲାପାଳ, ଶ୍ରମିକ ସଂଗଠନର ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ବଡ଼ ଦୁଃଖ ପରିତାପର ବିଷୟ, ନୂତନ କମ୍ପାନୀ ଚଞ୍ଚକତା କରି ବାହାରୁ ପିଲା ଆଣି ନୂତନ ନିଯୁକ୍ତି କରୁଛନ୍ତି। ନୂତନ କମ୍ପାନୀର ମୁଖ୍ୟ ଜନୈକ ସିଂ ବାବୁ ନାମଧାରୀ ବ୍ୟକ୍ତି ଶ୍ରମିକମାନଙ୍କର ବିଶ୍ୱାସରେ ବିଷ ଦେଇ କଳା କାରନାମା କରୁଛନ୍ତି। ତେଣୁ ଏ ବିଷୟରେ ବାରମ୍ବାର ଜିଲ୍ଲା ପ୍ରଶାସନ, ଶ୍ରମ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ସମାଧାନ ହୋଇନାହିଁ। ଏଥିପାଇଁ ଶ୍ରମିକ ସଂଗଠନ ଏବଂ ବେସାହାରା ହୋଇଥିବା ଶ୍ରମିକମାନେ କେବେ ବରଦାସ୍ତ କରିବେ ନାହିଁ। ଫ୍ୟାକ୍ଟ୍ରି ବରଂ ବନ୍ଦ କରିଦେବୁ, ଆମର ଚାକିରି ନାହିଁ ତ କାହାରି ନାହିଁ, ଏହି ନାରା ଦେଇ ଶ୍ରମିକ ସଂଗଠନଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟରେ ବସି ରହିଛନ୍ତି।
ଛବିନ୍ଦ୍ର ମହାନ୍ତି, ଆଞ୍ଚଳିକ ଶ୍ରମିକ ସଂଗଠନ ପ୍ଲସ୍। ଆମେ ବିର୍ଲା ଟାୟାର୍ସର ଦୀର୍ଘ 30 ବର୍ଷ ହେଲା ଆମେ କାମ କରି ଆସିଅଛୁ। ତ ବିର୍ଲା ଟାୟାର୍ସ କମ୍ପାନୀ ବିକ୍ରି ହେଇଯାଇଛି। ବର୍ତ୍ତମାନ ହିମାଦ୍ରି କେମିକାଲ ଡାଲମିଆ ଭାରତ ଜଏଣ୍ଟର କମ୍ପାନୀକି କିଣି ନେଇଛନ୍ତି। ତ କୋର୍ଟର, NCLT କୋର୍ଟର ଅର୍ଡ଼ର ମୂଳେ ଆମକୁ ବାକିଆ ପଇସା ଦେବ, ପ୍ଲସ୍ ଆମର ସର୍ଭିସ୍ କଣ୍ଟିନ୍ୟୁ କରିବ, ଏଇଟା ଅର୍ଡ଼ର ଲେଖା ଅଛି। ତ ଯାହାଫଳରେ ଏଇ କମ୍ପାନୀ କୋର୍ଟରୁ କିଣି ଆଣିଲା ପରେ ସିଏ ଆମମାନଙ୍କୁ, ପୁରୁଣା ୱାର୍କରମାନଙ୍କୁ କିଛି ଏ ବାବଦର ନା ଟେଲିଫୋନ୍ କରିକି ଡକୁଛି ନା କ'ଣ କରୁଛି, କିଛି କରୁନାହିଁ। ତ ନୂଆ କଣ୍ଟ୍ରାକ୍ଟରମାନଙ୍କୁ ପୋଷ୍ଟିଂ ଦେଇକି ନୂଆ ବାହାରୁ ପିଲା ଆଣିକି ତା'ର ସଫାସୁଫି କାମ ଆରମ୍ଭ କରିକି, ପ୍ରଥମେ ଯେତେବେଳେ ତାଙ୍କୁ ପଚାରିଲେ ଯେ ଆମେ ସଫାସୁଫି କରୁଛୁ, କିଛି ପିଲାଙ୍କୁ ଡାକିକି ସେମାନଙ୍କୁ ଇଏ କରୁଛେ, ଏଇ ବାବଦରେ ଆମେ ଫାଷ୍ଟରୁ ତାଙ୍କୁ ଯେତେବେଳେ ପ୍ରଥମ ଇଏ ହେଲା, ଆମେ ତାଙ୍କୁ ଡାକିକି ସବୁ ଇଏ କଲୁ। ତାପରେ ସିଏ କହିଲେ ନା, ସେମିତି କିଛି ହେବ ନାହିଁ, ଆପଣମାନଙ୍କୁ ସବୁ ଡକାଯିବ, ଇଏ କରିବ। ଏ ବାବଦରେ ଯେତେବେଳେ ନହେଲେ ଆମେ DLC officer ଯାଇକି ବସିଲୁ। ତାପରେ ତାଙ୍କୁ ଡାକିଲୁ, DLC office ଗଲେ। ଗଲା ପରେ ଆପଣମାନେ ତ ସବୁ ଜାଣିଥିବେ DLC officer କେମିତି ହେଇଥିଲା। ଏ ବାବଦରେ ଜିଲ୍ଲା ପ୍ରଶାସନ ତାଙ୍କର ଦାୟିତ୍ୱ ନେଲେ। 44 ଘଣ୍ଟା ରହିଲା ପରେ ତାଙ୍କର ଦାୟିତ୍ୱ ନେଲେ, କଲେକ୍ଟର ନିଜେ ଦାୟିତ୍ୱ ନେଲେ ଯେ ଆମକୁ ଗୋଟେ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିକି ନିଷ୍କର୍ଷ ବାହାର କରିବେ। ଏ ବାବଦରେ କଲେକ୍ଟରଙ୍କ ସାଥିରେ ବି ଆମେ ବସିଲୁ। ବସିଲା ପରେ ସେମାନେ କହିଲେ ବର୍ତ୍ତମାନ ଇଲେକ୍ସନ୍ ଅଛି, ଇଲେକ୍ସନ୍ ଟାଇମ୍ର ଆମେ କିଛି କରିପାରିବୁନି, ଇଲେକ୍ସନ୍ ସରିଲା ପରେ ଆମେ ସେମାନଙ୍କୁ ଇଲେକ୍ସନ୍ ଭିତରେ ସେମାନଙ୍କୁ ମ୍ୟାନେଜମେଣ୍ଟକୁ ଡାକିକି ମୁଁ ଆଲୋଚନା କରିବି, ଆଲୋଚନା କରିକି ତାଙ୍କ ସାଥିରେ ବସିବା ପାଇଁ, ସିଟିଂ କରିବା ପାଇଁ ସମୟ ନେଲେ। ତାପରେ ଇଲେକ୍ସନ୍ ସରିଲା ପରେ ଆମେ ବାର ବାର ଯାଇକି ଚାରିଥର ଯାଇକି କଲେକ୍ଟରଙ୍କୁ ଦେଖା କଲୁଣି। ସିଏ ପୁଣି ପଠାଇଦେଲେ ରେଭିନ୍ୟୁ ADM revenue, ସେ ଯେ ନିରଞ୍ଜନ ବେହେରା କତିକି। ସିଏ ତାଙ୍କର ଆମକୁ ଏ ବାବଦର କିଛି ସାଟିସ୍ଫ୍ୟାକ୍ସନ୍ ଦେଇପାରିଲେ ନାହିଁ କି କେଉଁ ଦିନ ବସେଇ ପାରିଲେ ନାହିଁ। ଲାଷ୍ଟର ଆମେ ସବୁଆଡ଼ୁ ଫେଲୁଆର୍ ହେଲା ପରେ ଘୁରି ଘୁରାକି ଯେଉଁ ନୂଆ MLA, ଏଠିକାର ଲୋକାଲ୍ MLA, ସଦର MLA ସମସ୍ତଙ୍କୁ ଆମେ ଦେଖା କଲୁ, MP ସମସ୍ତଙ୍କୁ ଦେଖା କଲୁ। ଦେଖା କରିକି ଯେ ଆମେ କେମିତି ଏ ବାବଦର ରାଜ୍ୟ ସରକାରଙ୍କୁ ଅବଗତ କରାଇବୁ, ତ ଆମେ ସେମାନଙ୍କୁ ନେଇକି ରାଜ୍ୟ ସରକାରଙ୍କ ପାଖକୁ ଗଲୁ। ରାଜ୍ୟ ସରକାରଙ୍କୁ
ମୋ ନାଁ ହେଉଛି ସତ୍ୟନାରାୟଣ ଆଚାର୍ଯ୍ୟ। ମୁଁ ବିଜୁ ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ ଅଛି।
ଆଜି ଯେଉଁ ଧାରଣା, ଏ ବାବଦରେ କ'ଣ କହିବେ?
ଶୁଣନ୍ତୁ, ଦେଖନ୍ତୁ, ବିର୍ଲା ଟାୟାରରେ ଧାରଣା ଦେବା ଆଜି ନୂଆ ନୁହେଁ। ଯେବେଠୁ ବିର୍ଲା ଟାୟାର ଦେବାଳିଆ ହେଲା, NCLT ଗଲା, 2200 କୋଟି ଟଙ୍କାର ପ୍ଲାଣ୍ଟକୁ 347 କୋଟି ଟଙ୍କାରେ ବିକ୍ରି ହେଲା, ସେବେଠୁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ ଯେ ଏତେ ବଡ଼ ପ୍ଲାଣ୍ଟ, ଯାହାର ଏତେ ସମ୍ପତ୍ତି ନ୍ୟାସନାଲକୁ ଲାଗିକି, ତା ଜମି ଯଦି ଖାଲି ବିକ୍ରି କରାଯାଏ 1200-1300 କୋଟି ଟଙ୍କା ହେବ। ଭିତରେ ଗୋଟେ 600 ଟଙ୍କାର ନୂଆ ପ୍ଲାଣ୍ଟ ଅଛି, ତା ସାଙ୍ଗରେ ଆମର ବିଲ୍ଡିଂ, ମେସିନ୍, ଆକୁ ସବୁ ମିଶାଯାଏ ଯଦି, ଏବଂ ନସି ପାଖରେ 7 ଏକର ଜମି ଅଛି, ସେଠି ଆମର ଚାନ୍ଦିପୁରରେ 2.5 ଏକର ଜମି ଅଛି। ଖାଲି ସମ୍ପତ୍ତି ଯଦି ବିକ୍ରି କରାଯାଏ, ତାହେଲେ ସେଇ ସମ୍ପତ୍ତି ଅନୁସାରେ 1200-1300 କୋଟି ଟଙ୍କା ହେବ। କିନ୍ତୁ ସେ ଜାଗାରେ 347 କୋଟି ଟଙ୍କାରେ ପ୍ଲାଣ୍ଟ ହ୍ୟାଣ୍ଡଓଭର କରାଗଲା ଡାଲମିଆ ଭାରତ ଆଉ ହିମାଦ୍ରି କେମିକାଲ। କରାଗଲା ପରେ ସିଏ କ'ଣ କଲେ? 30 ବର୍ଷ ଧରିକି ଆମେ ଆଜ୍ଞା ଏ ଫ୍ୟାକ୍ଟ୍ରିକୁ କାମ କରିଥିଲେ। ଏଠି କରିବା ପରେ ଏଇଠୁ ହରିଦ୍ୱାର ପ୍ଲାଣ୍ଟ ହେଇଛି, PCR plant ହେଇଛି, ସବୁ ଆମମାନଙ୍କର ଏଇ ଯେଉଁ ଝାଳବୁହା ପରିଶ୍ରମରେ ଇଏ ସବୁ ତିଆରି ହେଇଥିଲା। ମ୍ୟାନେଜମେଣ୍ଟ ସବୁ ତାର ଗୋଟେ ଗୋଟେ କରିକି ବିକିଦେଲା ମାଲିକ। ବିକି ସାରିବା ପରେ ଲାଷ୍ଟରେ NCLT ଗଲା। ଯାହା ବି ପଇସା ଆସିଲା 347 କୋଟି ଟଙ୍କା, ସେଥିରେ ଗ୍ରାଚୁଇଟି ପାଇଁ 27.5 କୋଟି ଟଙ୍କା ରଖାଗଲା। ଦେଖିଲା ବେଳକୁ ସେଥିରୁ 12 କୋଟି ଟଙ୍କା ଏପର୍ଯ୍ୟନ୍ତ ବଣ୍ଟା ହେଇଛି ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି। ବାକି କାହାକୁ ସିଏ ଦେଇନାହିଁ, ଗ୍ରାଚୁଇଟି ବି ଦେଇନାହିଁ। ଦେଖନ୍ତୁ, ପେନ୍ସନ୍ ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି, ତାଙ୍କ ପେନ୍ସନ୍ ସାଇନ୍ କରୁନାହାନ୍ତି କେହି। ହାୟର ପେନ୍ସନ୍ରେ ଅଥରିଟି କେହି ନାହିଁ। ହାୟର ପେନ୍ସନ୍ କାହାରି ସବୁ ଫ୍ୟାକ୍ଟ୍ରି ଲାଗିଲା, ଆମ ଫ୍ୟାକ୍ଟ୍ରି ଲାଗିପାରିଲା ନାହିଁ। ପ୍ରୋଭିଡେଣ୍ଟ ଫଣ୍ଡର ପଇସା ଜମା କରୁନି ସେଠି। NCLରେ ଯାହା ଡିସିସନ୍ ହେଇଛି, ସେ ପଇସା ମଧ୍ୟ ଆଜି ପର୍ଯ୍ୟନ୍ତ ଜମା କଲାନି। ତେଣୁ ଲୋକ PFରୁ ଲୋନ୍ ମଧ୍ୟ ଉଠାଇ ପାରୁନାହାନ୍ତି, ଆକାଉଣ୍ଟ ହୋଲ୍ଡ ହେଇକି ପଡ଼ିଛି। ତେଣୁ ବଞ୍ଚିବ କେମିତି ଜଣେ ମଣିଷ? 4 ବର୍ଷ ହେଲା କାମ ନାହିଁ, କିଛି ନାହିଁ। ଆମେ ତଥାପି ଆଶା ରଖିଛୁ କାଳେ ଫ୍ୟାକ୍ଟ୍ରି ଚାଲିବ। ତେଣୁ ଯେତେବେଳେ ଫ୍ୟାକ୍ଟ୍ରି ଷ୍ଟାର୍ଟ ହେଲା, ସେତେବେଳେ ଆମେ ଦେଖିଲେ ଯେ ଆମର ଯେଉଁମାନେ କରୋନା ସମୟରେ ଯେଉଁ କଣ୍ଟ୍ରାକ୍ଟର ମାନେ ଲେବର ସପ୍ଲାଏ କରିଥିଲେ, ସେମାନଙ୍କୁ ବାଇପାସ୍ କରାଗଲା, ନୂଆ କଣ୍ଟ୍ରାକ୍ଟର ଦିଆଗଲା। ବିର୍ଲା ଟାୟାର ଯିଏମାନେ ଦେଖିନାହାନ୍ତି, ସେମାନଙ୍କୁ ଆଣିକି କଣ୍ଟ୍ରାକ୍ଟର ଛୁଆ ପୁରାଗଲା। କ'ଣ ନା ଆମେ ସଫେଇ କରିବେ। ତାପରେ 20 ଜଣ ITI ଛୁଆଙ୍କୁ ଜଏନ୍ କରାଗଲା। କ'ଣ ନା ଏପ୍ରେଣ୍ଟିସ୍। ଯିଏ ପ୍ଲାଣ୍ଟ କହୁଛି ପଇସା ଦେଇପାରିବନି, ସେ ଏପ୍ରେଣ୍ଟିସ୍ ପିଲାର ଆବଶ୍ୟକତା କ'ଣ? ବର୍ତ୍ତମାନ ଏପ୍ରେଣ୍ଟିସ୍, ଆମେ ତ 30 ବର୍ଷର ଏକ୍ସପିରିଏନ୍ସ ବାହାରେ ଅଛୁ। ସେ ପୁଣି ତାଙ୍କୁ 1,80,000 ପ୍ୟାକେଜରେ ପର୍ ଇୟର୍ ତାଙ୍କୁ 20 ଜଣଙ୍କୁ ନେଲା। ସେତେବେଳେ ବି ଆମେ ବିରୋଧ କରିଥିଲୁ, କଲେକ୍ଟରଙ୍କ ପାଖକୁ ଯାଇଥିଲୁ, DLO meeting ଡାକିଥିଲେ। ସେଠି ମ୍ୟାନେଜମେଣ୍ଟ ଗଲା, ସାଇନ୍ କଲାନି। ସାଇନ୍ ନ କଲା, ଆମେ ତାକୁ ଘେରାଉ କରି ରଖିଥିଲେ 40 ଘଣ୍ଟା। ତାପରେ କଲେକ୍ଟର କହିଲେ, ମୁଁ ବୁଝିମି, ତାକୁ ଛାଡ଼ିଦିଅ। ଆମେ ଛାଡ଼ିଦେଲେ। କଲେକ୍ଟର କହିଲେ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପରେ ମୁଁ ବୁଝିମି। ଆମେ ଅପେକ୍ଷା କଲେ। କଲେକ୍ଟରଙ୍କ କଥାକୁ ସମ୍ମାନ ଦେଇକି, ଡିଷ୍ଟ୍ରିକ୍ଟ ମ୍ୟାନେଜମେଣ୍ଟକୁ ସମ୍ମାନ ଦେଇକି ଆମେ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ। ଯେତେବେଳେ ଦେଖିଲେ ଆମ ଭିତରେ ପୁଣି ହେଡ଼୍ ଅଫିସକୁ ଡକାଗଲା କିଛି ପିଲାଙ୍କୁ, ଆଉ କିଛି ପିଲା ୟାକୋହାମାରୁ ଆସିଲେ ଜଏନ୍ କରିବା ପାଇଁ। ଫେରେ ଯେଉଁମାନେ ଆମର ଗୋଟିଏ କଥା, ଆମ କଣ୍ଟ୍ରାକ୍ଟର ଛୁଆ ସୁଇପର ଆମ ପାଖରେ ଅଛନ୍ତି, ଆମ ପାଖରେ ମାଳି ଅଛନ୍ତି, ଆମ ପାଖରେ ଲୋଡ଼ିଂ ଆନଲୋଡ଼ିଂ ପିଲା ଅଛନ୍ତି, ଆମ ପାଖରେ ସବୁ ବର୍ଗର ପିଲା ଅଛନ୍ତି। ସେମାନେ 30 ବର୍ଷ କାମ ଏଟା କଣ୍ଟିନ୍ୟୁ କରିବ ଆଜ୍ଞା ଧାରଣା, ଯେତେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି।
ଦିନ ପାଇଁ ଚାଲିବ?
ଆମେ ଆଜି କୌଣସି ବାହାର ପିଲାଙ୍କୁ ଏଲାଉ କରିନାହୁଁ ଡ୍ୟୁଟି। ଆମର ଧାରଣା ଶାନ୍ତିପୂର୍ଣ୍ଣ, କିନ୍ତୁ ଗୋଟିଏ କଥା, ବାହାରେ ଯେଉଁମାନେ ବିର୍ଲା ଟାୟାରର ଦିନେ କି ଚାକିରି କରିନଥିଲେ, ସେଇମାନଙ୍କୁ ଯେତିକି ଲୋକ କମ୍ପାନୀ ପୁରେଇଛି, ସେମାନଙ୍କୁ ଆମେ ଭିତରକୁ ଯାଇତେ ଦେବୁ ନାହିଁ। ଆମେ ଆଗେ ଚାକିରି କରିବୁ। ଯଦି ଆମର ଚାକିରି ନାହିଁ ତ କାହାରି ଚାକିରି ନାହିଁ। ସେ କାରଖାନା ବନ୍ଦ ହେଇଯାଉ, ଆମର କିଛି ଫରକ ପଡ଼ିବ
ଗଲା ପରେ କୌଣସି ମ୍ୟାନେଜମେଣ୍ଟର ଲୋକ ଆସିନାହାନ୍ତି ଆପଣଙ୍କ ପାଖକୁ?
କିଛି ନାହିଁ।
ବାଲେଶ୍ୱର ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।